ଯେ ପ୍ରତିବର୍ଷ ରଥ କୋଡ଼୍ ଅନୁଯାୟୀ ରଥ ତିଆରି ପାଇଁ 865 ଖଣ୍ଡ ଆମକୁ କାଠର ଆବଶ୍ୟକତା ହେଇଥାଏ। ସେଥିରେ ଧଉରା ଅଛି, ଅସନ ଅଛି, ଫାଶୀ ଅଛି ଏବଂ ଅଲା ଶିମିଳି ଏବଂ ଅନ୍ୟାନ୍ୟ କାଠ ଥାଏ। ସେଇ ଭିତରୁ କିଛି କାଠ ଯାଏ ସ ମିଲ୍କୁ, ଖପୁରିଆକୁ, କଟକକୁ ଏବଂ ବାକି କାଠ ଗୁଡ଼ିକ ରଥ ଖଳାକୁ ଆସେ। ଗତ ବର୍ଷ ରଥଯାତ୍ରା ପରେ ଆମ ପାଖରେ 47 ଗୋଟି କାଠ ଆମ ପାଖରେ ଉପଲବ୍ଧ ଅଛି। ତେଣୁ ଆମେ 865ରୁ ଯଦି 47 ବାଦ ଦେବା, ତାହେଲେ ଆମକୁ 818 ଖଣ୍ଡ ଦରକାର କାଠ। ତା ମଧ୍ୟରୁ 402 ଖଣ୍ଡ ଦରକାର ସ ମିଲ୍ ଖପୁରିଆ କଟକରେ ଏବଂ ରଥ ଖଳାକୁ ଦରକାର 416 ଖଣ୍ଡ। ତାକୁ ବି ଆମେ ଆଖି ଆଗରେ ରଖି ସମସ୍ତ DFO ମାନଙ୍କୁ ଅନୁରୋଧ କରିଛୁ ଯେ ଆଗତୁରା ସେମାନେ ରଥ କାଠ ଗୁଡ଼ିକ ଚିହ୍ନଟ କରିବେ ଏବଂ ତା'ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଆଶା କରୁଛୁ ଯେ ବସନ୍ତ ପଞ୍ଚମୀର ଯଥେଷ୍ଟ ପୂର୍ବରୁ ଯାହା ଆମ ସାଙ୍କେତିକ ଭାବରେ ଆମେ ଯେଉଁ ପୂଜନୋତ୍ସବ ହୁଏ, ତାକୁ ଠିକ୍ ହିସାବରେ ଆମେ କରିପାରିବା। ରଥର ଚାରମାଳ ପ୍ରସ୍ତୁତି ପାଇଁ ଆମକୁ ଯେଉଁ ତାଳ ଗଛର ଦରକାର କାଠ, ତାକୁ ବି ଚଳିତ ବର୍ଷ ଆମେ ନୂଆ କରି ପ୍ରସ୍ତୁତ କରିବୁ ଏବଂ ଉଭୟ ଶ୍ରୀମନ୍ଦିରରେ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଉଭୟ ପାର୍ଶ୍ୱରେ ତାର ଗୋଟେ ଗୋଟେ ସେଟ୍ ରହିବ। ତା ପାଇଁ ଯେଉଁ ନୂଆ କାଠ ଦରକାର, ତାକୁ ବି ଫରେଷ୍ଟ ଡିପାର୍ଟମେଣ୍ଟ ଦେବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେତେବେଳେ ରାସ୍ତା ଚଉଡ଼ା କରାଯାଉଛି, କିଛି ଜାଗାରେ ଆମେ ଦେଖୁଛୁ ସେଇଠି ବି କିଛି କାଠ ଆମର ଯାହା ପ୍ରସ୍ତୁତିକରଣ ପାଇଁ ଦରକାର, ତାର ବି ଉପଲବ୍ଧତା ଅଛି। ସେଇ କ୍ରମରେ ତାକୁ ସେମାନେ ଦେବେ ବୋଲି ଆମକୁ କହିଛନ୍ତି। ଆଜି ଆମର ଯେଉଁ ମାସିକ ବରିଷ୍ଠ ଅଧିକାରୀମାନଙ୍କର ସମୀକ୍ଷା ବୈଠକ ହୁଏ, ସେଥିରେ ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲୁ ଏବଂ ଯେଉଁ ରତ୍ନଭଣ୍ଡାରର ଏବେ ଗଣତି ମଣତି ପ୍ରକ୍ରିୟା ଯେତେବେଳେ ବି ଆରମ୍ଭ ହେବ, ତା ପୂର୍ବରୁ ଏବେ ତାର ଯାହା SOP ବା ବ୍ୟବସ୍ଥାବଳୀ ଏବେ ଚୂଡ଼ାନ୍ତ ହେବା ପାଇଁ ଯାଉଛି। ଆସନ୍ତା ଜାନୁଆରୀ ମାସ 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଆମେ ଜରୁରୀ ବୈଠକ ଡାକିଛେ, ଯେଉଁଥିରେ କି ବିଶେଷ କରି ଏହି SOPର ନିର୍ଦ୍ଧାରଣ ଉପରେ ବା ଚୂଡ଼ାନ୍ତ କରିବା ଉପରେ ଆଲୋଚନା କରାଯିବ। ତା ପୂର୍ବରୁ ଯାହା କିଛି ପ୍ରସ୍ତୁତିକରଣ ହେବା କଥା, ଯେତେବେଳେ ବି ଗଣତି ମଣତି କରାଯିବ ସେତେବେଳେ କେମିତି ହିସାବରେ ସିନ୍ଦୁକ ରହିବ ବା ଯାହା ବି ରତ୍ନ ଅଳଙ୍କାର ମହାପ୍ରଭୁଙ୍କର ଅଛି ତାକୁ କିଭଳି ଭାବରେ ଆମେ ସାଇତିକି ରଖିବୁ, ଯେତେବେଳେ ବି ତା ଡିଜିଟାଇଜେସନ୍ ପ୍ରକ୍ରିୟା ହେବ, ଯେଉଁ ଦ୍ରବ୍ୟ ଆଦି ଦରକାର ପଡ଼ିବ ବା ଯାହା ବି କିଛି ପ୍ରିପାରେସନ୍ସ କରିବା କଥା, ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ସବୁକିଛି ମୁଁ ଆପଣମାନଙ୍କୁ କହିପାରୁନାହିଁ, କିନ୍ତୁ ସେଇ ପ୍ରିପାରେଟରୀ ଆକ୍ଟିଭିଟିସ୍ ଉପରେ ଆମେ ବିସ୍ତୃତ ଭାବରେ ଆଜି ଆଲୋଚନା କରିଛୁ ଏବଂ ତା ସମ୍ବନ୍ଧରେ ଆମେ ମ୍ୟାନେଜିଂ କମିଟିରେ ତାକୁ ଉପସ୍ଥାପନ କରିବୁ। 2026-27 ବଜେଟ୍ ଉପରେ ବି ଆମେ ଆଲୋଚନା କରିଛୁ, ଯଦ୍ୱାରା କି ଶ୍ରୀମନ୍ଦିରର ଯାହା ବଜେଟ୍ ପ୍ରସ୍ତୁତିକରଣ ହେବ ତାକୁ ଆମେ ପରିଚାଳନା କମିଟି ବୈଠକ ପରେ ରାଜ୍ୟ ସରକାରଙ୍କୁ ପ୍ରେରଣ କରିବୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଯାହା ବି ରାଜସ୍ୱ ଜମି ଗୁଡ଼ିକ ଅଛି ତାର କିଭଳି ଭାବରେ ସୁରକ୍ଷିତ ରହିପାରିବ ଏବଂ ଯେଉଁ ରାଜସ୍ୱ ଉତ୍ସ ଗୁଡ଼ିକ ଅଛି ବା ସୈରାତ ସୋର୍ସେସ୍ ଅଛି ତାର ଅକ୍ସନ୍ ହୋଇପାରିବ, ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ତାକୁ ବି ଆମେ ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ସୂଚନା ଦେବୁ। ମହାପ୍ରଭୁଙ୍କର ଯେଉଁ ଡୋନେସନ୍ ସେଲ୍ ଗୁଡ଼ିକ ଅଛି, ଶ୍ରୀମନ୍ଦିରର ଯେଉଁ ଡୋନେସନ୍ ସେଲ୍ ଅଛି ତାକୁ କିଭଳି ଭାବରେ ଆମେ ଆକ୍ଟିଭେଟ୍ କରିପାରିବୁ ତାପରେ ବିସ୍ତୃତ ଯୋଜନା କରିଛୁ। ଡିଜିଟାଲ ହୁଣ୍ଡି ବା ଇ ହୁଣ୍ଡି ସମ୍ପର୍କରେ ଆମେ ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଯେତେବେଳେ ପାଇଯିବୁ ତାର ଅନୁମୋଦନ, ତାପରେ ତାକୁ ଆରମ୍ଭ କରାଯିବ। ଡୋନେସନ୍ ସେଲ୍କୁ ଆମେ କିଭଳି ଭାବରେ ଆକ୍ଟିଭେଟ୍ କରିବୁ ତା ପାଇଁ ଗୋଟେ ଚୂଡ଼ାନ୍ତ ରୂପରେ ପ୍ରସ୍ତୁତ କରିଛୁ। ଆପଣମାନେ ବିଗତ ଦିନରେ ଜାଣିଥିବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କ ପ୍ରବେଶ ନେଇକି ଆମେ ପ୍ରସ୍ତୁତିକରଣ ଆରମ୍ଭ କରିଥିଲୁ। ଇତିମଧ୍ୟରେ ତାହା ପ୍ରାୟ ଚୂଡ଼ାନ୍ତ ହେଇଛି। ବିଗତ ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିର ଯେତେବେଳେ ମହାପ୍ରଭୁ ଅବସ୍ଥାନ କରୁନାହାନ୍ତି କିମ୍ବା ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବନ୍ଦ ରହୁଥିଲେ ମଧ୍ୟ ବାକି ସମୟରେ ସେଇ ମାହାଲକୁ ନିଲାମ ଆକାରରେ ଦିଆଯାଉଥିଲା, ଯଦ୍ୱାରା କି ଯିଏ ନିଲାମଧାରୀ ଥିଲେ ତାର ଦୁରୁପଯୋଗ କରୁଥିଲେ, କାହାଠୁ 50 ଟଙ୍କା, କାହାଠୁ 100 ଟଙ୍କା, 500 ଟଙ୍କା ଯାଏଁ ମଧ୍ୟ ନେଉଥିଲେ। ତେଣୁ କୌଣସି ହିସାବରେ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁ ଯେମିତି ଅସୁବିଧାରେ ନ ପଡ଼ନ୍ତି, ତାକୁ ଆଖି ଆଗରେ ରଖି ମ୍ୟାନେଜିଂ କମିଟିର ନିଷ୍ପତ୍ତି ପ୍ରକାରେ ଶ୍ରୀମନ୍ଦିର ପ୍ରଶାସନ ନିଜେ ତାକୁ ମ୍ୟାନେଜ୍ କରିବେ ଏବଂ ପ୍ରବେଶ ଶୁଳ୍କ ଅତି କମ୍ ମୂଲ୍ୟରେ 10 ଟଙ୍କା ରଖାଯାଇଛି, ଯେଉଁଟା ବି କୌଣସି ହିସାବରେ ଆୟ ବୃଦ୍ଧି ପାଇଁ ଆମେ ରଖିନୁ, ତାକୁ ତାର ରକ୍ଷଣାବେକ୍ଷଣ ଉଦ୍ଦେଶ୍ୟରେ କରାଯାଇଛି ଏବଂ ଯେତେରୁ ଅଧିକ ସଂଖ୍ୟାରେ ଭକ୍ତ ଆସିବେ ତା ଉପରେ କରାଯାଇଛି। ଯେଉଁମାନେ ଦିବ୍ୟାଙ୍ଗ ଭକ୍ତ ଅଛନ୍ତି, ବୟସାଧିକ୍ୟ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଇଁ ପ୍ରବେଶ ଶୁଳ୍କ ରହିବ ନାହିଁ। ତାର ଯାହା ବି ପ୍ରସ୍ତୁତିକରଣ ଅଛି ଆମେ ତାକୁ ସମୀକ୍ଷା କରିଛୁ ଏବଂ କଲା ପରେ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲାଯିବ ଏବଂ ତାଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଯେଉଁ ମୋବାଇଲ ଷ୍ଟାଣ୍ଡ ହେବ, ଜୋତା ଷ୍ଟାଣ୍ଡ ହେବ କିମ୍ବା କ୍ଲୋକ୍ ରୁମ୍ ହେବ, ତାକୁ ମାଗଣାରେ କିଭଳି ଭାବେ ରଖିବେ ଶ୍ରୀମନ୍ଦିର ପ୍ରଶାସନରୁ ତାକୁ କରାଯିବ ଏବଂ ତାର ସମୟସୀମା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ରଖାଯାଇଛି ଏବଂ ଯେଉଁଦିନ ଏବଂ ଯେଉଁ ସିଜନ୍ ଅନୁସାରେ ଯେତେବେଳେ ଶୀତ ଦିନ ହେବ ହୁଏତ ଖୁବ୍ ଶୀଘ୍ର ତାକୁ ବନ୍ଦ କରାଯିବ 5ଟା କିମ୍ବା 5:30, 6ଟା ବେଳକୁ, ତାପରେ ଶୋଧ କରାଯିବ।
କିନ୍ତୁ ଅନ୍ୟ ଅଲଗା ଦିନମାନଙ୍କରେ ଅଧିକ ବି ସମୟ ସୀମା ରହିପାରେ। ତାକୁ ଆମେ ସୂଚନା ଆପଣମାନଙ୍କ ଜରିଆରେ ଦେବାର ବ୍ୟବସ୍ଥା କରିବୁ।
କେବେ ଖୋଲାଯିବ?
ତା ଖୋଲିବା ପାଇଁ ଆମେ ପ୍ରାୟ ପ୍ରସ୍ତୁତିକରଣ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। ଆମେ ଆଜି ବି ଯାଇକି ଦେଖିବୁ। ଆମର ପରିଚାଳନା କମିଟିର ସଦସ୍ୟମାନେ ତାକୁ ଯାଇକି ଦେଖିଛନ୍ତି ଏବଂ ସବୁ ଦୃଷ୍ଟିରୁ ଯଦି ଠିକ୍ ହିସାବରେ ତାକୁ ହେଇଥିବ, ପ୍ରସ୍ତୁତିକରଣ ହେଇଥିବ, ଆମେ ଆପଣମାନଙ୍କ ଜରିଆରେ ସୂଚନା ଦେବୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ଖୋଲିବା ପାଇଁ ବ୍ୟବସ୍ଥା କରିବୁ। ହୁଏତ ବସନ୍ତ ପଞ୍ଚମୀ ଯେହେତୁ ଗୋଟେ ତିଥି ଆସୁଛି, ଗୋଟେ ଭଲ ବାର ଭଲ ତିଥି ଦେଖିକି ତାକୁ କରାଯିବ। ଏବଂ ଆଜି ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି, କମାଣ୍ଡର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ତାକୁ ପ୍ରସ୍ତାବ ରଖିଥିଲେ, ଯେତେବେଳେ ଖୋଲାଯିବ ପ୍ରଥମ 3 ଦିନ ଆମେ ତାକୁ କୌଣସି ଶୁଳ୍କ କାହାକୁ ବି ଦେବାକୁ ପଡ଼ିବ ନାହିଁ। ସମସ୍ତେ ନିଃଶୁଳ୍କ ଭାବରେ ପ୍ରଥମ 3 ଦିନ ଦର୍ଶନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅତି କମ୍ ମୂଲ୍ୟରେ ସେଇ ପ୍ରବେଶ ଶୁଳ୍କ ରହିବ। ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି, କାରଣ କିଛିଟା ବିସମ୍ବାଦ ଚାଲିଥିଲା ଯେ କାହିଁକି ଟିକେଟ୍ କରାଯାଉଛି। ବିଗତ ଦିନରେ ତାକୁ ମାହାଲ ଆକାରରେ ନିଆଯାଇଥିଲା ଏବଂ ଛତିଶା ନିଯୋଗ ବୈଠକରେ ମଧ୍ୟ ଆମେ ତାକୁ ଆଲୋଚନା କରିଥିଲେ ଏବଂ ସମସ୍ତ ସଦସ୍ୟମାନେ ମଧ୍ୟ କହିଥିଲେ କିଛିଟା ପ୍ରବେଶ ଶୁଳ୍କ ରଖାଯାଉ, ଯଦ୍ୱାରା କି କୌଣସି ତାର କେହି ଦୁରୁପଯୋଗ କରିବେ ନାହିଁ। ଆଉ ବାକି ଯାହା ବି ପ୍ରଶାସନିକ ଦୃଷ୍ଟିକୋଣରୁ ଆମର ବୈଠକ ହୁଏ ତା ଉପରେ ଆମେ ଆଜି ଆଲୋଚନା କରିଛୁ ଏବଂ କଲଚର ଆଣ୍ଡ ପବ୍ଲିସିଟି ମ୍ୟାଟର୍ସରେ ବି ଆଲୋଚନା କରିଛୁ। ଏବଂ ଆପଣଙ୍କ ଜରିଆରେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଆମେ ଏବେ ଯେଉଁ ଭକ୍ତ ନିବାସରେ ଯେଉଁ ପାର୍କିଂ ଫି କରୁଛୁ ତା ପାଇଁ କିଛିଟା ବିସମ୍ବାଦ ହେଇଛି। ଆମେ ତାର ଅନୁଶୀଳନ କଲୁ ବା ତାର ଆନାଲିସିସ୍ କଲୁ। ପ୍ରତିଦିନ 5ଟିରୁ 10ଟି ଗାଡ଼ି କେବଳ ରୁହେ ସମସ୍ତ ଭକ୍ତ ନିବାସରେ, କୌଣସି ଭକ୍ତ ନିବାସରେ ଏତେ ମାତ୍ରାରେ ନାହିଁ। ଆମର ଯେହେତୁ ସୀମିତ ଜାଗା ଅଛି, ସେଇଠି ଗାଡ଼ି ଗୁଡ଼ିକ ରହିଲାରୁ ଅଲଗା ଯେଉଁମାନେ ରହୁଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଭକ୍ତ ନିବାସ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଅସୁବିଧା ହେଉଛି। ଆମର ଯଦି ଆପଣମାନେ ଦେଖିବେ, ଯଦି 60% ଅକ୍ୟୁପେନ୍ସି ରହିବ, ତାହେଲେ ଆମେ ଯଦି କିଛି ଜଣ କହିଲେ ଯେ ଆପଣ ପାର୍କିଂ ଫି କାହିଁ ନେଉଛନ୍ତି, କାହିଁକି ଘର ଆମର ଭଡ଼ା କାହିଁ ବଢ଼ାଉନାହାନ୍ତି, ଆମେ ଭଡ଼ା ବଢ଼ାଇବା ସପକ୍ଷରେ ନାହୁଁ। କାରଣ ଆମ ଯେତେ ବି ପୁରୀରେ ଭକ୍ତ ନିବାସ ବା ଲଜିଂ ବା ହୋଟେଲ ଅଛି, ସବୁଠାରୁ କମ୍ ଦରରେ ହିଁ ଆମର ଭକ୍ତ ନିବାସ ଗୁଡ଼ିକ ଉପଲବ୍ଧ ହୋଇଥାଏ। ଆପଣଙ୍କ ସୂଚନା ନିମନ୍ତେ ମୁଁ କହିବା ପାଇଁ ଚାହିଁବି ଯେ ହୁଏତ ଆମର ସିଙ୍ଗିଲ୍ ବେଡ୍ ଏୟାର କଣ୍ଡିସନିଂ ରୁମ୍କୁ କେବଳ 1373 ଟଙ୍କାରେ ଉପଲବ୍ଧ ଅଛି। ଆମେ ଏବଂ ଯେଉଁ ଭକ୍ତମାନେ ବି ଆସୁଛନ୍ତି, ବହୁତ ଜଣ ନିଜ ସାଧନରେ ଆସୁଛନ୍ତି, କୌଣସି ଚାରିଚକିଆ ଯାନ ନେଇକି କେହି ଆସୁନାହାନ୍ତି। ତେଣୁ ଆମେ ଯଦି ଯେଉଁ ହୋଟେଲ ରୁମ୍ ବା ଭକ୍ତ ନିବାସର ରୁମ୍ ରେଣ୍ଟ ବଢ଼େଇବୁ, ତାହେଲେ ସାଧାରଣ ଭକ୍ତ ସେଥିରେ ପ୍ରଭାବିତ ହେବେ। ତେଣୁ ଆମେ ସେଇ ବଢ଼େଇବା ପାଇଁ ଚାହୁଁନାହୁଁ। ତେଣୁ ମୁଁ ଯେମିତି କହିଲି, ଯେହେତୁ ଆମର ଅକ୍ୟୁପେନ୍ସି ରେଟ୍କୁ ଆମେ ଦେଖିକିରି ଯେତେ ଜଣ ଆସୁଛନ୍ତି, ଯଦି ଭଡ଼ା ବଢ଼େଇଥାନ୍ତୁ, 100 ଟଙ୍କା ଯଦି ବଢ଼େଇବା, ଆମର 5000 କି 6000 ଟଙ୍କା ଆସିବ। ଆମର କୌଣସି ରାଜସ୍ୱ ଆୟ ଆମର ଅଭିପ୍ରାୟ ନୁହଁ। ଆମେ ଭକ୍ତମାନଙ୍କର ସୁବିଧା ସୁଯୋଗକୁ ଆମେ ପ୍ରଥମେ ଦେଖୁ ଏବଂ ଯେଉଁମାନେ ଚାରିଚକିଆ ଯାନ ନେଇକି ଆସୁଛନ୍ତି, ଆମ ସ୍ୱାଭାବିକ ଭାବରେ ଆମର ଧାରଣା ହେଉଛି ତାଙ୍କ ପାଖରେ ପଇସା ବାଲା ଲୋକ, ସେମାନେ ଆସିଲେ ବି 500 ଟଙ୍କା ଦେଇପାରିବେ। ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି, 2 ବେଡେଡ଼ ଏସି ରୁମ୍ର ଦାମ ହେଉଛି କେବଳ 1630 ଟଙ୍କା ଏବଂ ବାହାରେ ଆପଣ ଯଦି କିଏ ଲଜ୍ କିମ୍ବା ହୋଟେଲରେ ରହିବେ, ହୁଏତ 3000 4000 ଟଙ୍କା ଦେଇ ବି ରହୁଛନ୍ତି। କିନ୍ତୁ ଆମେ ଚାହିଁବୁ ନାହିଁ କୌଣସି ହିସାବରେ ଦର ବଢ଼େଇବା ପାଇଁ। ତେଣୁ ଦର ଯେହେତୁ ବଢ଼େଇନୁ ଏବଂ ସୀମିତ ଜାଗା ଅଛି, ଯେହେତୁ ଆମର ଏବେ ଜେବିପିସିରେ ପାର୍କିଂ ରଖିଲେ 240 ଟଙ୍କା ଜଣକୁ ଦେବାକୁ ପଡ଼ୁଛି 24 ଘଣ୍ଟା, 24 ଘଣ୍ଟିଆ ଇଏ ପାଇଁ। ତେଣୁ ଏଇଟାକୁ ସେଇ ହିସାବରେ ସମସ୍ତେ ଗ୍ରହଣ କରିବେ ବୋଲି ଆଶା କରୁଛୁ। ଆମେ କୌଣସି ହିସାବରେ ବାଦ ବିସମ୍ବାଦ କରିବା ପାଇଁ ଚାହୁଁନାହୁଁ କିମ୍ବା କୌଣସି ହିସାବରେ
ପାର୍କିଂ ସାର୍, ଆପଣ ଯେଉଁମାନେ ରହିବେ ସେମାନେ ଦେବେ, ତ ଫାଇଦା ହେଲା ନା, ଅଲଗା ଲୋକ ବି ନେଇ ରଖିବେ ତାଙ୍କୁ ମାଗଣା
ରହିବେ ଦେବେ, ନା, ତାଙ୍କୁ ଦିଆହେବ ନାହିଁ। ଅଲଗା ଲୋକମାନେ କେହି ରଖିପାରିବେ ନାହିଁ, ଯେଉଁମାନେ ରହିବେ ତାଙ୍କୁ ହିଁ ରଖାହେବ। ତେଣୁ ପାର୍କିଂ ହିସାବରେ, ସେଟା ପାର୍କିଂ ହିସାବରେ କେହି ରହିବେ ନାହିଁ। ଯେଉଁମାନେ ଭକ୍ତ ନିବାସରେ ରୁମ୍ ବୁକିଂ କରିଥିବେ, ସେମାନେ ଯଦି ଚାରିଚକିଆ ଯାନରେ ଆସୁଥିବେ, ମୁଁ ଯେମିତି କହିଲି ଅତି ସ୍ୱଳ୍ପ ମାତ୍ରାରେ ଦେଇକି ରହୁଛନ୍ତି ସେମାନେ, 1630 ଟଙ୍କା ଜଣେ ଦେଉଛନ୍ତି 2 ବେଡେଡ଼ ରୁମ୍। ଯିଏ ଚାରିଚକିଆ ଯାନରେ ଆସୁଛି ତାଙ୍କୁ କାହିଁ ଯଦି 200 ସେମାନେ ସେମିତି ହେଲେ ଅଲଗା କୌଣସି ପାର୍କିଂରେ ରଖିଲେ 240 ଟଙ୍କା ଆଜିକା ଦିନରେ ଦେଉଛନ୍ତି, ଅଲଗା ଜାଗାରେ ରଖିବେ। ତେଣୁ ଭକ୍ତ ନିବାସରେ ମାଗଣାରେ ଦେବାଟା ମୁଁ ଭାବୁଛି ଠିକ୍ ହିସାବରେ ହେଉନାହିଁ। ତେଣୁ ଆମେ ସମସ୍ତେ ସାମଗ୍ରିକ ଭାବରେ ସେଇ ନିଷ୍ପତ୍ତି ନେଇଛୁ ଏବଂ ପରିଚାଳନା କମିଟିକୁ ମଧ୍ୟ ଅବଗତ କରିବୁ ଏବଂ ମୁଖ୍ୟ ପ୍ରଶାସକଙ୍କୁ ସେଇ ଅଧିକୃତ କରାହେଇଛି ଏହି ନିଷ୍ପତ୍ତି ନେବା ପାଇଁ। ତେଣୁ ଆମେ ସେଇ ହିସାବରେ ସମସ୍ତେ ଗ୍ରହଣ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ବିନମ୍ରତାର ସହିତ କହିବା ପାଇଁ ଚାହୁଁଛୁ ଯେ କୌଣସି ଜାଗାରେ ବିସମ୍ବାଦ କରା ନଯାଉ। କାରଣ 5ଟି 10ଟି ଗାଡ଼ି ଆସୁଛି, ଜଣେ ଯଦି 500 ଟଙ୍କା ଦେଲା ସେ 2000 କି 3000 କି 5000 ଟଙ୍କା ଆସିବ। କିନ୍ତୁ ଆମର ଯେହେତୁ ସୀମିତ ପରିସୀମା ରହୁଛି ଗୋଟେ ଭକ୍ତ ନିବାସରେ, ତେଣୁ ପାର୍କିଂ ଦ୍ୱାରା ଆମର ଅସୁବିଧା ହେଉଛି ବୋଲି ଏଇ ଜିନିଷ ଆମେ କରିଛୁ। ଯଦି କୌଣସି ଭକ୍ତ ଚାହିଁବେ ସେମାନେ ଆଉ ଯଦି 250 ଟଙ୍କା ସେମାନେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ଜେବିପିସିରେ ରଖିକି ବି ଭକ୍ତ ନିବାସରେ ରୁମ୍ ନେଇପାରିବେ, କୌଣସି ବାରଣ ନାହିଁ। ଆମର ଯେତେ ବି ଭକ୍ତ ନିବାସରେ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ରୁମ୍ ନିଅନ୍ତି, କୌଣସି ଚାରିଚକିଆ ଯାନବାଲା ଆସନ୍ତି ନାହିଁ। ବହୁତ ଲୋକ ବସ୍ରେ ଆସୁଛନ୍ତି, ଟ୍ରେନ୍ରେ ଆସିକି, ରିକ୍ସାରେ ଆସିକି କିମ୍ବା ଅଟୋରେ ଆସିକି ସେମାନେ ରୁମ୍ ନେଉଛନ୍ତି। ତାଙ୍କ ଏହାଦ୍ୱାରା କାହାରି କେହି ଅସୁବିଧାରେ ପଡ଼ିବେ ନାହିଁ। ଯେଉଁମାନେ ପଇସାବାଲା ଲୋକ, ଯେଉଁମାନେ ଚାରିଚକିଆ ଯାନରେ ଆସୁଛନ୍ତି, 1300 ଟଙ୍କା ଦେଇକି ରୁମ୍ ନେଉଛନ୍ତି, ମୁଁ ଭାବୁଛି ସେମାନେ 500 ଟଙ୍କା ଦେବାରେ ଅସୁବିଧା ହେବ ନାହିଁ। ଯଦି ସେମାନେ ଅଲଗା ଜାଗାରେ ହୋଟେଲ ନେଉଥାନ୍ତେ ତାହେଲେ ତ 5000 6000 ଟଙ୍କା 10,000 ଟଙ୍କା ବାଲା ବି ହୋଟେଲ ଅଛି।
ତେଣୁ ତାଙ୍କ ଉପରେ ଆମେ ଛାଡ଼ିବୁ। କୌଣସି ହିସାବରେ ଆମେ କାହାକୁ ବିରୁଦ୍ଧାଚରଣ କରିବାକୁ ଚାହୁଁନୁ କିମ୍ବା କୌଣସି ଅସୁବିଧାରେ ପକାଇବା ପାଇଁ ଚାହୁଁନେ। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭକ୍ତ ନିବାସ ଭକ୍ତମାନଙ୍କ ସୁବିଧା ପାଇଁ କରାଯାଇଛି, କୌଣସି ହିସାବରେ ରାଜସ୍ୱ ଆଦାୟ କରିବା ପାଇଁ କରାହେଉନି କିମ୍ବା ଆମେ ଏଥିରୁ ଲାଭ ବି ବେଶୀ ହେଉନାହିଁ। ତେଣୁ ଏହି ସୂଚନା ସହିତ ଆମେ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ। ଆସନ୍ତା ବସନ୍ତ ପଞ୍ଚମୀ ଦିନ, ଶ୍ରୀ ପଞ୍ଚମୀ ଦିନ ରଥ କାଠର ପୂଜା କରାଯିବ। ତା ସହିତ ବିଭିନ୍ନ ପ୍ରକଳ୍ପ ଯେଉଁ ଚାଲିଛି OBCC ଦ୍ୱାରା ଏବଂ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଶ୍ରୀଗୁଣ୍ଡିଚା ମନ୍ଦିରରେ, ଆମେ ତାଙ୍କୁ ସ୍ପଷ୍ଟ ଭାବରେ ନିବେଦନ କରିଛୁ ଯେ ସବୁଯାକ ପ୍ରକଳ୍ପ ଏପ୍ରିଲ 2026ର ଯଥେଷ୍ଟ ପୂର୍ବରୁ ତାକୁ ସାରିବା ପାଇଁ। କାରଣ ଯଦି ନହେବ ତାହେଲେ ଆଗାମୀ ଦିନରେ ରଥଯାତ୍ରା ଆସୁଛି, ତାର ଯଥେଷ୍ଟ ପୂର୍ବରୁ ସେଇ ପ୍ରକଳ୍ପ ଗୁଡ଼ିକ ସାରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ଆପଣମାନଙ୍କ ଯେଉଁମାନଙ୍କ ଅବଧାରଣା ଅଛି, ଉତ୍ତର ଦ୍ୱାର ଯେଉଁ ଅଛି ନୃସିଂହ ମନ୍ଦିର ପାଖରେ ଶ୍ରୀଗୁଣ୍ଡିଚା ମନ୍ଦିରର ସେଇ ଗୁମୁଟଟାକୁ ଆମେ ନୂଆ କରି ପ୍ରସ୍ତୁତ କରୁଛୁ, କାରଣ ଛୋଟ ଗୁମୁଟ ଥିଲା, ସେଥିପାଇଁ ପ୍ରବେଶ ବା ପ୍ରସ୍ଥାନ ବେଳକୁ ଅସୁବିଧା ହେଉଥିଲା, ତାକୁ ନୂଆ କରି କରାଯାଉଛି। ଯେମିତି ପଶ୍ଚିମ ପାଖରେ ଯେଉଁଠି ଆମେ ଏଣ୍ଟ୍ରାନ୍ସ ଅଛି ସିଂହଦ୍ୱାର ପାଖରେ, ଯେମିତି ଗତ ବର୍ଷ ସୁନ୍ଦର ଭାବରେ ତାର ନବୀକରଣ କରାଯାଇଛି, ବାକି ତିନୋଟି ପାର୍ଶ୍ୱର ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିରର ନବୀକରଣ କରାଯିବ। OBCC ଦ୍ୱାରା ଏବେ ତାର ବଲ୍ଲଭ ଘର, ତୁଣିଆ ମହଲ ଏବଂ ବାକି ଯେଉଁ ଆନିସିଲାରୀ ରୁମ୍ ଅଛି ତାର ଉନ୍ନତିକରଣ ଚାଲିଛି। ଶ୍ରୀଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ପାଇଁ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେଇଛି। ସେମାନେ ପରାମର୍ଶ ଯେଉଁ ହିସାବରେ ଦେବେ, ଆଗାମୀ ଦିନରେ ଆମେ ତାର ପାରିପାର୍ଶ୍ୱିକ ଉନ୍ନୟନ କରିବୁ।
ସାର୍, ଯେଉଁ ବରିଷ୍ଠ ନାଗରିକ ବୃଦ୍ଧମାନେ ଯାଉଛନ୍ତି, ସେମାନେ ଟିକେ ସମସ୍ୟା ଭୋଗ କରୁଛନ୍ତି ଦର୍ଶନ ପାଇଁ, କାରଣ ବହୁତ ଭିଡ଼ ରହୁଛି ଏ ଜାଗାରେ। ତାଙ୍କ ପାଇଁ କ'ଣ ସାର୍ ବ୍ୟବସ୍ଥା ହେଇଛି?
ଦିବ୍ୟାଙ୍ଗ ଭକ୍ତ ଏବଂ ବରିଷ୍ଠ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରୁଛନ୍ତି, ତାଙ୍କର କିଭଳି ଭାବରେ ଆଉ ସୁଗମ କରାଯାଇପାରିବ ତାଙ୍କ ଦର୍ଶନ ବ୍ୟବସ୍ଥା, ତା ଉପରେ ଆମେ ଅବଗତ ଅଛୁ। କିଛିଟା ଆମେ ଆରମ୍ଭ କରୁଛୁ ଏବେ ଭଲେଣ୍ଟିୟର ନେଇକରି, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ଉତ୍ତର ଦ୍ୱାର ରାମ୍ପ ଦେଇକରି ତାଙ୍କର ଯେଉଁ ବ୍ୟବସ୍ଥା କରାଯିବ ଦର୍ଶନ ବ୍ୟବସ୍ଥା, ସେଥିରେ ଯେଉଁ ନିୟୋଜିତ ହେବେ ସ୍ୱେଚ୍ଛାସେବୀ, ତାଙ୍କୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କର ସର୍ଭିସ୍ ଫି ଦେବୁ। ତେଣୁ କୌଣସି ଭକ୍ତ ତାକୁ ଦେବେ ନାହିଁ। କିନ୍ତୁ ଯେହେତୁ ସମୟ ମାନେ ତାର ସଂଖ୍ୟା ନିରୂପଣ କରିବାକୁ ପଡ଼ିବ, ଆମେ ତାର ଗୋଟେ ଆପ୍ଲିକେସନ୍ ଡେଭଲପ୍ କରୁଛୁ, ଯଦ୍ୱାରା କି ଯେଉଁ ଭକ୍ତମାନେ ଯିବା ଏଇ ସୁବିଧା ନେବା ପାଇଁ ଚାହିଁବେ, ତା ଆଗତୁରା ଭାବରେ ସେମାନେ ଆମକୁ ସେଇ ଆପ୍ଲିକେସନରେ, ମୋବାଇଲ ଆପ୍ଲିକେସନ୍ ହେଉ ବା ଆମ କମ୍ପ୍ୟୁଟର ଯାହା ବି ଆମର ପୋର୍ଟାଲରେ ଆମେ ଦେବୁ, ସେଥିରେ ଆଗତୁରା ଆମକୁ ସୂଚନା।